ଇଣ୍ଡିଆ ପାକିସ୍ତାନକୁ ନେଇ ପାକିସ୍ତାନ କ୍ରିକେଟର କଲେ ବଡ଼ ବୟାନ। ଟିମ୍ ଇଣ୍ଡିଆର ଦାଦା ସୌରଭ ଗାଙ୍ଗୁଲି ଖେଳିଲେ ମାଇଣ୍ଡ ଗେମ୍। ପ୍ରଥମେ ଆଜମଲ, ପରେ ସାଦବ, ଏବେ ବାବର ଆଜମ ଦେଲେ ବଡ଼ ବୟାନ। ୱାର୍ଲଡ କପ୍ 2023 5 ଅକ୍ଟୋବରରୁ ନଭେମ୍ବର 19 ଯାଏ ଇଣ୍ଡିଆରେ ଖେଳାଯିବ। ଏନେଇ ଜୁନ୍ 27 ତାରିଖରେ ଆଇସିସି ବିଶ୍ୱକପ୍ 2023ର ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ସିଡ୍ୟୁଲ୍ ଅନୁସାରେ 46 ଦିନରେ 48ଟି ମ୍ୟାଚ୍ ହେବାର ଅଛି। ଏହି ୱାର୍ଲଡ କପ୍ରେ ଟୋଟାଲ 10ଟି ଟିମ୍ ଅଂଶଗ୍ରହଣ କରିବେ। 10ଟି ଟିମ୍ ମଧ୍ୟରୁ ଆଠଟି ଟିମ୍ କିଏ, ସେଟା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଦୁଇଟି ଟିମ୍ ଜଣାନଥିଲା। ଦୁଇଟି ଟିମ୍ ପାଇଁ ଜିମ୍ବାୱେରେ ୱାର୍ଲଡ କପ୍ କ୍ୱାଲିଫାୟାର ଚାଲିଛି। ୱାର୍ଲଡ କପ୍ କ୍ୱାଲିଫାୟାରରେ 10ଟି ଟିମ୍ ଭାଗ ନେଇଥିଲେ। କ୍ୱାଲିଫାୟାର 2023ରେ ଏହି ଦୁଇଟି ଟିମ୍ ୱାର୍ଲଡ କପ୍ ପାଇଁ କ୍ୱାଲିଫାଏ ହେଇଛନ୍ତି। ସେ ଦୁଇଟି ଟିମ୍ ହେଉଛନ୍ତି ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ନେଦରଲାଣ୍ଡ। ଇତିମଧ୍ୟରେ ପାକିସ୍ତାନର କିଛି କ୍ରିକେଟର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଫାଷ୍ଟ ସାଇଦ ଆଜମଲ, ତାପରେ ସାଦବ ଖାନ, ଏବେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ବୟାନବାଜି କରିଛନ୍ତି। ଅନ୍ୟପଟେ ସୌରଭ ଗାଙ୍ଗୁଲି ପାକିସ୍ତାନ ସହିତ ମାଇଣ୍ଡ ଗେମ୍ ଖେଳିଛନ୍ତି। ସିଡ୍ୟୁଲ୍ ଅନୁସାରେ India Pakistan high profile match October 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଫାଷ୍ଟ ସାଇଦ ଆଜମଲ ଭାରତର ବ୍ୟାଟିଂ ଆଉ ପାକିସ୍ତାନର ବିପଜ୍ଜନକ ବୋଲିଂର ପ୍ରଶଂସା ଗାନ କରିଥିଲେ। ସେ ମଧ୍ୟ କହିଥିଲେ, ଆଇସିସି ବିଶ୍ୱକପ୍ 2023 ଜିତିବାର ପାକିସ୍ତାନର 60% ସୁଯୋଗ ରହିଛି। ଭାରତର ବ୍ୟାଟିଂ ଷ୍ଟ୍ରଙ୍ଗ ହେଲେ ମଧ୍ୟ ପାକିସ୍ତାନର ବୋଲିଂ ବିପଜ୍ଜନକ ଅଟେ। ଭାରତର ବୋଲିଂ ଲାଇନ୍ଅପ୍ ସବୁବେଳେ ଦୁର୍ବଳ ରହିଛି ବୋଲି ଆଜମଲ କହିଥିଲେ। ତାପରେ ସାଦବ ଖାନ କହିଥିଲେ, ଆମେ ସେଟାକୁ ବିଶ୍ୱକପ୍ ଖେଳିବାକୁ ଯାଉଛୁ, ତେଣୁ ଆମେ ଏହା ବିଷୟରେ ଚିନ୍ତା କରିବା ଉଚିତ, କେବଳ ଭାରତ ବିଷୟରେ ନୁହେଁ। କାରଣ ଯଦି ଆମେ ଭାରତ ବିପକ୍ଷରେ ଜିତିବା ଏବଂ ବିଶ୍ୱକପ୍ ହାରିବା, ତେବେ ଏହାର କୌଣସି ଲାଭ ନାହିଁ। ମୋ ମତରେ ଯଦି ଆମେ ଭାରତ ଠାରୁ ହାରିଥାଉ, କିନ୍ତୁ ଶେଷରେ ବିଶ୍ୱକପ୍ ଜିତିବା, ଏହା ହେଉଛି ଏକ ବିଜୟ। ଏହା ଆମର ମୁଖ୍ୟ ଲକ୍ଷ୍ୟ। ପାକିସ୍ତାନର ପଏଣ୍ଟ ଅଫ୍ ଭ୍ୟୁକୁ କାଉଣ୍ଟର ଆଟାକ୍ କରିବା ପାଇଁ ସୌରଭ ଗାଙ୍ଗୁଲି ଭିନ୍ନ ଧରଣର କଥା କହିଥିଲେ। ଗାଙ୍ଗୁଲି କହିଛନ୍ତି ଯେ ନିକଟରେ ଭାରତ ବନାମ ପାକିସ୍ତାନ ପ୍ରତିଯୋଗିତା ଏକପାଖିଆ ହେଇଛି। ସେ କହିଛନ୍ତି, ଏହି ମ୍ୟାଚ୍ରେ ବହୁତ ହାଇ ପ୍ରୋଫାଇଲ ଅଛି, କିନ୍ତୁ ଗୁଣବତ୍ତା ଦୀର୍ଘ ଦିନ ଧରି ସେତେ ଭଲ ନାହିଁ, କାରଣ ଭାରତ ଏହାକୁ ଏକପକ୍ଷରେ ଜିତିଛି। ଦୁବାଇରେ ହେଇଥିବା ଟି-20 ବିଶ୍ୱକପରେ ପାକିସ୍ତାନ ବୋଧହୁଏ ପ୍ରଥମ ଥର ପାଇଁ ଭାରତକୁ ପରାସ୍ତ କରିଥିଲା। ତେଣୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ ଫୋକସ୍ ନ କରି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଉପରେ ଟିମ୍ ଇଣ୍ଡିଆକୁ ଫୋକସ୍ କରିବା ପାଇଁ ଉପଦେଶ ଦେଇଥିଲେ। ଏବେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଏମିତି କହିଛନ୍ତି, ଆମ ମନରେ ଯେଉଁଠାରେ କ୍ରିକେଟ ଖେଳାଯିବ ଏବଂ ଯେଉଁଠାରେ ମ୍ୟାଚ୍ ହେବ, ଆମେ ସେଟା ଖେଳିବୁ। ଆମେ ସର୍ବଦା ପ୍ରସ୍ତୁତ ରହିବା ଜରୁରୀ। ଆମେ ବିଶ୍ୱକପ୍ ଖେଳିବା ପାଇଁ ଯାଉଛୁ ଏବଂ କେବଳ ଭାରତ ବିପକ୍ଷରେ ଖେଳିବାକୁ ଯାଉନାହୁଁ। ଆଉ କହିଥିଲେ, ଅନ୍ୟ ଆଠଟି ଦଳ ଅଛନ୍ତି ଏବଂ ଏହା କେବଳ ଭାରତ ନୁହେଁ। ଯଦି ଆମେ ସେମାନଙ୍କୁ ପରାସ୍ତ କରିବୁ, ତେବେ ଆମେ ଫାଇନାଲରେ ପ୍ରବେଶ କରିବୁ। ଆମେ କେବଳ ଗୋଟିଏ ଦଳ ଉପରେ ଧ୍ୟାନ ଦେଉନାହୁଁ, ଟୁର୍ଣ୍ଣାମେଣ୍ଟରେ ଅନ୍ୟ ସମସ୍ତ ଦଳ ଉପରେ ଧ୍ୟାନ ଦେଉଛୁ। ଆମର ଯୋଜନା ହେଉଛି ଆମେ ସମସ୍ତଙ୍କ ବିରୁଦ୍ଧରେ ଭଲ ଖେଳିବୁ ଏବଂ ସେମାନଙ୍କ ବିପକ୍ଷରେ ଜିତିବୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।